ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗୀତ ସଂହିତା 83 ପର୍ବ 1 ପଦଠାରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ସ୍ଥିରତାର ପ୍ରାର୍ଥନା। ଏଠାରେ ଏ ପ୍ରକାର ଲେଖାଯାଏ, ହେ ପରମେଶ୍ୱର, ତୁମ୍ଭେ ମୌନୀ ହୋଇ ରୁହ ନାହିଁ। ହେ ପରମେଶ୍ୱର, ନୀରବ ଓ ନିରସ୍ତ ହୁଅ ନାହିଁ। କାରଣ ଦେଖ, ତୁମ୍ଭ ଶତ୍ରୁଗଣ ଗଣ୍ଡଗୋଳ କରନ୍ତି ଓ ତୁମ୍ଭଙ୍କୁ ଘୃଣା କରିବା ଲୋକମାନେ ମସ୍ତକ ଉଠାଇ ଅଛନ୍ତି। ସେମାନେ ତୁମ୍ଭ ଲୋକମାନଙ୍କ ବିରୁଦ୍ଧରେ କୁଟିଳ ମନ୍ତ୍ରଣା କରନ୍ତି ଓ ତୁମ୍ଭର ଗୁପ୍ତ ଲୋକମାନଙ୍କ ପ୍ରତିକୂଳରେ ପରସ୍ପର ପରାମର୍ଶ କରନ୍ତି। ସେମାନେ କହିଅଛନ୍ତି, ଇସ୍ରାଏଲ ନାମ ଯେପରି ଆଉ ସ୍ମରଣରେ ନ ରହିବ, ଏଥିପାଇଁ ଆସ, ଆମ୍ଭେମାନେ ସେମାନଙ୍କୁ ଉଚ୍ଛିନ୍ନ କରି ଆଉ ଗୋଷ୍ଠୀ ହୋଇ ଥିବାକୁ ନ ଦେଉ। କାରଣ ସେମାନେ ଏକଚିତ୍ତ ହୋଇ ପରାମର୍ଶ କରିଅଛନ୍ତି। ଇଦୋମର ତମ୍ବୁ ନିବାସୀମାନେ ଓ ଇଶ୍ମାଏଲୀୟମାନେ, ମୋୟାବ ଓ ହାଗରୀୟମାନେ, ଗବାଲ ଓ ଅମ୍ମୋନ ଓ ଅମାଲେକ୍ ଓ ସୋରନି ବାସୀମାନଙ୍କ ସହିତ ପଲେଷ୍ଟୀୟ ସମସ୍ତେ ତୁମ୍ଭ ବିରୁଦ୍ଧରେ ନିୟମ ସ୍ଥାପନ କରିଅଛନ୍ତି। ଅଶୂରୀୟ ମଧ୍ୟ ସେମାନଙ୍କ ସଙ୍ଗେ ଯୋଗ ଦେଇଅଛନ୍ତି। ସେମାନେ ଲୋଟ ସନ୍ତାନଗଣର ସାହାଯ୍ୟ କରିଅଛନ୍ତି। ମିଦୀୟନ ପ୍ରତି, କୀଶୋନ୍ ନଦୀ ନିକଟରେ ସୀଷରା ପ୍ରତି, ଯାବୀନ୍ ପ୍ରତି ଯେରୂପ ସେମାନଙ୍କ ପ୍ରତି ସେରୂପ ସେମାନଙ୍କ ପ୍ରତି କର। ସେମାନେ ଐନ୍-ଦୋର ନିକଟରେ ବିନଷ୍ଟ ହେଲେ। ସେମାନେ ଭୂମି ପାଇଁ ଖତ ସ୍ୱରୂପ ହେଲେ। ତୁମ୍ଭେ ସେମାନଙ୍କ ପ୍ରଧାନବର୍ଗକୁ ଓରେବ୍ ଓ ସେବର ସମାନ, ସେମାନଙ୍କ ଅଧିପତି ସମସ୍ତଙ୍କୁ ହିଁ ସେବହ ଓ ସଲମୁନ୍ର ସମାନ କର। ସେମାନେ କହିଲେ, ଆସ, ଆମ୍ଭେମାନେ ପରମେଶ୍ୱରଙ୍କ ନିବାସ ସ୍ଥାନକୁ ଆପଣା ଆପଣା ଅଧିକାରରେ ନେଉ। ହେ ମୋହର ପରମେଶ୍ୱର, ତୁମ୍ଭେ ସେମାନଙ୍କୁ ଘୂର୍ଣ୍ଣାୟମାନ ଧୂଳି ପରି, ବାୟୁ ସମ୍ମୁଖରେ କୁଟା ପରି କର। ଯେଉଁ ଅଗ୍ନି ବନକୁ ଦଗ୍ଧ କରେ ଓ ଯେଉଁ ଅଗ୍ନିଶିଖା ପର୍ବତଗଣକୁ ପ୍ରଜ୍ୱଳିତ କରେ, ତାହା ପରି ତୁମ୍ଭେ ଆପଣା ଝଡ଼ ଦ୍ୱାରା ସେମାନଙ୍କ ପଛେ ପଛେ ଗୋଡ଼ାଅ ଓ ଆପଣା ପ୍ରଚଣ୍ଡ ବତାସ ଦ୍ୱାରା ସେମାନଙ୍କୁ ଭୟଗ୍ରସ୍ତ କର। ହେ ସଦାପ୍ରଭୁ, ସେମାନେ ଯେପରି ତୁମ୍ଭ ନାମ ଅନ୍ୱେଷଣ କରିବେ, ଏଥିପାଇଁ ସେମାନଙ୍କ ମୁଖକୁ ଲଜ୍ଜାରେ ପୂର୍ଣ୍ଣ କର। ସେମାନେ ସଦାକାଳ ଲଜ୍ଜିତ ଓ ବିହ୍ୱଳ ହେଉନ୍ତୁ। ସେମାନେ ହତାଶ ଓ ବିନଷ୍ଟ ହେଉନ୍ତୁ। ତହିଁରେ ସଦାପ୍ରଭୁ ନାମରେ ଖ୍ୟାତ ଯେ ତୁମ୍ଭେ, କେବଳ ତୁମ୍ଭେ ଯେ ସମୁଦାୟ ଭୂମଣ୍ଡଳରେ ସର୍ବୋପରିସ୍ଥ ଅଟ, ଏହା ସେମାନେ ଜାଣିପାରିବେ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଇସ୍ରାଏଲ ବିରୁଦ୍ଧରେ ଉଠୁଥିବା ମିଳିତ ମନ୍ଦତାର ଏକ ଅଦୃଶ୍ୟ ଶକ୍ତି ବିଷୟରେ କବି କହିଅଛନ୍ତି। ଅହଙ୍କାର ଏବଂ ବଳ ସହିତ ସେମାନେ ଇସ୍ରାଏଲର ନାମ ପୋଛି ଦେବା ପାଇଁ ଚାରିଦିଗରୁ ଘେରି ଆକ୍ରମଣ କରିବାକୁ ଆସନ୍ତି। କବି ହୃଦୟଙ୍ଗମ କରିଅଛନ୍ତି ଯେ ଇସ୍ରାଏଲ ଅତ୍ୟଧିକ ବିପଦରେ ଅଛି ଓ ଶୀଘ୍ର ଈଶ୍ୱରଙ୍କୁ ଖୋଜୁଅଛି। ସେ ଆତ୍ମବିଶ୍ୱାସ କରୁଅଛି ଯେ କେବଳ ଈଶ୍ୱର ହିଁ 300 ପୁରୁଷଙ୍କ ମାଧ୍ୟମରେ ମିଦିୟନୀୟମାନଙ୍କୁ ପରାସ୍ତ କରିଥିଲେ ଏବଂ ଏକ ସେନାପତି ସୀଷରାଙ୍କୁ ଜଣେ ସାଧାରଣ ମହିଳାଙ୍କ ହାତରେ ହତ୍ୟା କରିଥିଲେ। ଈଶ୍ୱର ମଧ୍ୟ ମନ୍ଦତାର ଏହି ମହାନ ମିଳନକୁ ଘୂର୍ଣ୍ଣିବାୟୁର ଧୂଳି କିମ୍ବା ଧୂଳିର ଗୁଣ୍ଡରେ ପରିଣତ କରିବାରେ ସକ୍ଷମ ହେବେ। ପବନ ଓ ଉଚ୍ଚ ଆତ୍ମା ବିଶିଷ୍ଟ ଶତ୍ରୁ ଅପମାନିତ ହୋଇ ନଷ୍ଟ ହୋଇଯିବେ ଏବଂ ସମସ୍ତେ ହୃଦୟଙ୍ଗମ କରିବେ ଯେ ଈଶ୍ୱର ହିଁ ସମଗ୍ର ବିଶ୍ୱ ଉପରେ ପ୍ରଭୁ ଅଟନ୍ତି। ଈଶ୍ୱର କିଏ ଅଟନ୍ତି, ଆସୁ ଆମେ ତାହା ଦେଖୁ। ଈଶ୍ୱର ଇସ୍ରାଏଲର ଶତ୍ରୁମାନଙ୍କୁ ଦୃଢ଼ ଭାବରେ ବିଚାର କଲେ, ଯେଉଁମାନେ ମେଷମାନଙ୍କୁ ବଧ କଲେ ଓ ଚରାଭୂମି ଲୁଣ୍ଠନ କଲେ। ଏହି ସମସ୍ତଙ୍କ ନିମନ୍ତେ ଜଣେ ବ୍ୟକ୍ତିର ବିଶ୍ୱାସ ଦ୍ୱାରା ବଞ୍ଚିବା ଏବଂ ଈଶ୍ୱରଙ୍କ ନୀରବତାକୁ ଶେଷ କରିବା ପାଇଁ ପ୍ରାର୍ଥନା ମାଧ୍ୟମରେ ଲୋଡ଼ିବା ଆବଶ୍ୟକ ଅଟେ। ଆସନ୍ତୁ ଆମ୍ଭେମାନେ ସେହି ବ୍ୟକ୍ତି ପରି ହେବା। ଈଶ୍ୱର ଆମ୍ଭମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି, ଆସୁ ମୋ ପ୍ରିୟମାନେ ତାହା ଆମେ ଶିଖୁ। ଦୁଷ୍ଟମାନଙ୍କ ମିଳିତ ଲକ୍ଷ୍ୟ ଥିଲା ଈଶ୍ୱରଙ୍କ ରାଜ୍ୟକୁ ଧ୍ୱଂସ କରିବା। ଏହା ଏପରି ଏକ କାର୍ଯ୍ୟ ଥିଲା ଯାହା ଈଶ୍ୱରଙ୍କୁ ବିରୋଧ କରିଥିଲା। ସମସ୍ତ ଜାତିର ଉତ୍ଥାନ ଏବଂ ପତନ ଈଶ୍ୱରଙ୍କ ହାତରେ ଅଛି। ଯଦିଓ ସମଗ୍ର ଜଗତ ଈଶ୍ୱରଙ୍କ ଲୋକଙ୍କୁ ନିର୍ଯାତନା ଦିଏ, ତଥାପି ଈଶ୍ୱରଙ୍କୁ କେହି ପରାଜୟ କରିପାରିବ ନାହିଁ ଏବଂ ସେ ନିଜ ଲୋକଙ୍କ ପାଇଁ ସମାପ୍ତ କରିଥିବା ଉତ୍ତମ କାର୍ଯ୍ୟରେ କୌଣସି ପ୍ରକାରେ ହସ୍ତକ୍ଷେପ କରିପାରିବ ନାହିଁ। ଯେତେବେଳେ ଆମର ସବୁ ପାର୍ଶ୍ୱରେ ଫାନ୍ଦ ସ୍ୱରୂପ ଠିଆ ହେବାର ଆମେ ଅନୁଭବ କରୁ, ଆସନ୍ତୁ ଆମେମାନେ ବିନା ଦ୍ୱିଧାରେ ଈଶ୍ୱରଙ୍କ ଆଡ଼େ ଉର୍ଦ୍ଧ୍ୱକୁ ଦୃଷ୍ଟି କରୁ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଏହି ଜଗତର ସମସ୍ତ ଦୁଷ୍ଟତାରୁ ଆମ୍ଭମାନଙ୍କୁ ରକ୍ଷା କରି ତୁମ ଉପରେ ସର୍ବଦା ଦୃଷ୍ଟିପାତ କରିବାରେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।